ଖବର ଓଡ଼ିଶା ଟିଭିକୁ ଆପଣଙ୍କୁ ସ୍ୱାଗତ। ବାଗୁଡ଼ି ଗଞ୍ଜାମହଲା ପଥର ଖାଦାନର ଅଘଟଣ। ଜେସିବି ମେସିନ୍ ତଳେ ଚାପି ହୋଇ ଡ୍ରାଇଭର, ହେଲ୍ପର ଗୁରୁତର।
ଗଞ୍ଜାମହଲା ପଥର ଖାଦାନରେ 69 ନମ୍ବର କ୍ୟାରିରେ ପଥର ଖୋଳୁଥିବା ବେଳେ ଜେସିବି ମେସିନ୍ ଓଲଟି ପଡ଼ିବା ଫଳରେ ଡ୍ରାଇଭର ଓ ହେଲ୍ପର ଗୁରୁତର ଅଛନ୍ତି। ବାରମ୍ବାର ବାଗୁଡ଼ି ପଥର ଖାଦାନରେ ଏଭଳି ଅଘଟଣ ଘଟୁଥିବା ଦେଖାଯାଇଛି। ପଥର ମାଫିଆମାନେ ସମସ୍ତ ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଇ ଦିନରାତି ପଥର ବ୍ଲାଷ୍ଟିଂ କରି କୋଟି କୋଟି ଟଙ୍କା ହଡ଼ପ କରୁଥିବା ଦେଖାଯାଇଛି। ଅନ୍ୟପଟେ ଶ୍ରମିକଙ୍କ ସୁରକ୍ଷା କଥା ମାଲିକ କିମ୍ବା ଶ୍ରମ ବିଭାଗ ବେଫିକର ଭାବରେ ମାଫିଆଙ୍କ ସହ ହାତ ମିଳାଇ ଶ୍ରମ ଆଇନକୁ ଟେକି ଦେଇଥିବା ମନେ ହେଉଛି। ଗୁରୁତର ଅବସ୍ଥାରେ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରି ପ୍ରଥମେ ସୋର ଡାକ୍ତରଖାନାକୁ ନେଇଥିବା ବେଳେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଏଥିନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏଥିପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।